ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରୟାଗରାଜର ମହାକୁମ୍ଭରେ ପହଞ୍ଚିଛନ୍ତି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଦେଖେଇବି ଯେମିତିକି ପ୍ରୟାଗରାଜରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପହଞ୍ଚିବା ପରେ କିପରି ସ୍ନାନ କରିଥିଲେ, ବୁଡ଼ ପକାଇଥିଲେ, ତାହାର ଦୃଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ତାଙ୍କର ସହଧର୍ମିଣୀ ଏବଂ ପରିବାରର ସଦସ୍ୟମାନଙ୍କ ସହିତ ମହାକୁମ୍ଭରେ ପହଞ୍ଚିଥିଲେ ଏବଂ ମହାକୁମ୍ଭରେ ସେ କିପରି ବୁଡ଼ ପକାଉଛନ୍ତି ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଜି ମହାକୁମ୍ଭରେ ବହୁତ ଜବରଦସ୍ତ ଭିଡ଼ ଥିଲା, ଯେହେତୁ ଏହି ଫେବୃଆରୀ 26 ତାରିଖରେ ଏହାର ସମାପନ ହେବା ପାଇଁ ଯାଉଛି। ସେଥିପାଇଁ ଦେଶ ବିଦେଶରୁ, ଭାରତର କୋଣ ଅନୁକୋଣରୁ ହିନ୍ଦୁମାନେ ଧାଇଁ ଆସୁଛନ୍ତି ମହାକୁମ୍ଭରେ ବୁଡ଼ ପକାଇବା ପାଇଁ। ଓଡ଼ିଶାବାସୀମାନେ ମଧ୍ୟ ଅପେକ୍ଷା କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବେ ଯିବେ। ଯାହା ହଉ, ଆପଣମାନେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ସଙ୍ଗମର ଜଳକୁ ପାନ କରୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ସାରା ଭାରତ ବର୍ଷରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ପ୍ରାୟ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମହାକୁମ୍ଭକୁ ଆସିକି ସ୍ନାନ କରିକି ଯାଇଥିଲେ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କେବେ ଆସିବେ ତାହାକୁ ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ଜାରି ରହିଥିଲା। ଯାହା ହଉ, ଆପଣମାନେ ଦେଖିପାରିଥିବେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରୟାଗରାଜର ମହାକୁମ୍ଭକୁ ଆସିକି ତ୍ରିବେଣୀ ସଙ୍ଗମରେ ସ୍ନାନ କରିକି ଯାଇଛନ୍ତି ଏବଂ ପ୍ରୟାଗରାଜର ଯେଉଁ ସଙ୍ଗମ କ୍ଷେତ୍ର ରହିଛି, ତ୍ରିବେଣୀ ସଙ୍ଗମ କ୍ଷେତ୍ର ରହିଛି, ସେହି ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଆଜି କିପରି ଭିଡ଼ ଥିଲା ଏବଂ ଶ୍ରଦ୍ଧାଳୁମାନେ କିପରି ସ୍ନାନ କରୁଛନ୍ତି ତାହା ବି ମଧ୍ୟ ଆପଣ ଦେଖିପାରୁଥିବେ। ମୁଁ ଆଶା କରିବି ଯେ କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।